ନିଶ୍ଚିତ ଭାବେ ଏଥିରେ କିଛି ଭୁଲ ନାହିଁ। ବିଜେଡ଼ି ଦଳ ବର୍ତ୍ତମାନ ଚଳାଉଛି କିଏ? ନବୀନ ବାବୁ କ'ଣ ଚଳାଉଛନ୍ତି କି? ବିଜେଡ଼ି ବିଜୁ ଜନତା ଦଳକୁ ବର୍ତ୍ତମାନ ସେଇ ଯେଉଁ ଦଳ, ଯେଉଁ ଗୋଷ୍ଠୀବାଦୀ, ସେଇ ଗୋଷ୍ଠୀଟି ହିଁ ଚଳାଉଛନ୍ତି ବର୍ତ୍ତମାନ ସୁଦ୍ଧା। ସେ ବବି ଦାସ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ସବୁ ଚଳାଉଛନ୍ତି। ଯିଏ ପାଣ୍ଡିଆନ, ଯେଉଁ ଆମେ ଦେଖିଲେ ପାଣ୍ଡିଆନ ବିରୋଧରେ ଯେଉଁଭଳି ଗଲା, ଏଇ ଯେଉଁ ୱାକଫ ବିଲ୍କୁ ନେଇ ଯେଉଁଭଳି ମୁନା ଖାନ ହରିକା ଆସିକି ଚିଲଉଥିଲେ, ଯେଉଁଭଳି କରୁଥିଲେ "Go back Pandian, go back Pandian", ଆଜି ସେମାନଙ୍କୁ ପଦବୀ ମିଳିଲା, ମୁନା ଖାନକୁ ପଦବୀ ମିଳିଛି। ଗୋଟେ ଦଳରେ ଉପସଭାପତି ଆଜି ଦେଖୁଛନ୍ତି କେତେ ଜଣ ଉପସଭାପତି ହେଲା ଯେ। ଦେଖନ୍ତୁ, ପ୍ରଥମ କଥା ଏସବୁ କଥା ହେଉଛି ହେଲା କାହିଁକି? ରାତିରେ ଆପଣ ଗୋଟେ ସ୍ୱପ୍ନ ଦେଖୁଥିବେ, ମୁଁ ଗୋଟେ ସୁନାର ମହଲ ଭିତରେ ଅଛି। ସକାଳୁ ଆସେ ଉଠିଲା ବେଳକୁ ଆପଣ ଶୋଇଥିବେ ମାନେ ମଶାଣିରେ। ବିଜୁ ଜନତା ଦଳର ପରିସ୍ଥିତି ସେ ହେଲା ନା ନାହିଁ? ଯେତେବେଳେ ଏମାନେ ନିର୍ବାଚନ ପୂର୍ବରୁ ଏମାନେ ଯେଉଁଭଳି କନଫିଡେନ୍ସ ଥିଲେ ଯେ ଆମେ ନିର୍ବାଚନ ଜିତିଗଲୁ, ଆମେ ଏଭଳି ପତିଆରା ମେଣ୍ଟେନ୍ କରୁଥିଲେ, ଚାରିଆଡ଼େ ବ୍ୟାନର ପୋଷ୍ଟର, ଭୁବନେଶ୍ୱର ସହରଠୁ ସାରା ଓଡ଼ିଶାରେ ଗଳି କନ୍ଦି ଚାରିଆଡ଼େ ନବୀନ ବାବୁ, ଏଭଳି ୟାଙ୍କର ସବୁ ଦବଦବା ଅହଙ୍କାର ରହିଲା। ନିର୍ବାଚନ ହାରିଗଲା ପରେ ସବୁ ଶୂନ, ମାନେ ରାଜ୍ୟରେ ଆଉ ଗୋଟେ ସରକାର ପଳେଇ, ତଥାପି ଏମାନଙ୍କର ଚେତା ଆସିନି। କାହିଁକି ନା ସବୁରି ପଛରେ ପାଣ୍ଡିଆନ। ଅଣ ଓଡ଼ିଆ ଓଡ଼ିଶାର ଲୋକ ଯାହା ଯେତେ ଯାହା ହେଲା, ଆପଣ ତାଙ୍କୁ ମାଗଣା ଯୋଜନା ଦେବେ, ସେ ଗ୍ରହଣ କରିବେ, ଖାଇଯିବେ ସବୁ କଥା। କିନ୍ତୁ ସ୍ୱାଭିମାନ ଓଡ଼ିଆ କହିଛନ୍ତି, ସ୍ୱାଭିମାନୀ ଓଡ଼ିଆ ଜାତି ନବୀନ ବାବୁକୁ 24 ବର୍ଷ ଗ୍ରହଣ କରି ରଖିଲେ ନବୀନ ବାବୁ, କାରଣ ଆମ ଓଡ଼ିଆ ଲୋକ, ଆମ ନବୀନ ବାବୁ ଆମ ଓଡ଼ିଶା ପୁଅ, ଓଡ଼ିଆ ମାଟିର ପୁଅ। ମାତ୍ର ପାଣ୍ଡିଆନ କି? ପାଣ୍ଡିଆନ ଇସାରାରେ ଦଳ ଚାଲିବ, ଓଡ଼ିଶା ଚାଲିବ, ସେଟାକୁ ଓଡ଼ିଶାବାସୀ ଗ୍ରହଣ କଲେନି। ତମେ ଯେତେ ଯୋଜନା ଦିଅ, ଯେତେ ଟଙ୍କା ଦିଅ, ଆମେ ଟଙ୍କାରେ ବିକ୍ରି ହେବୁନୁ, ଆମେ କେବଳ ଏଇଥିରେ ବିକ୍ରି ହେବୁ, ଆମେ କେବଳ ଆମ ଓଡ଼ିଆ ଲୋକଟି ପାଖରେ ବିକ୍ରି ହେଇଯିବୁ। ତେଣୁ ଦେଖିଲେ ଯେ ନବୀନ ବାବୁକୁ ଯେଉଁଭଳି ପାଣ୍ଡିଆନ ବ୍ୟବହାର କରୁଥିଲେ, ଯେଉଁଭଳି ତାଙ୍କୁ ୟୁଜ୍ କରୁଥିଲେ, ଦଳରେ ଯେଉଁଭଳି ପତିଆରା ଥିଲା, ଆଜି ଦେଖୁଛନ୍ତି ଉପସଭାପତି କେତେ ଜଣ ହେଲେଣି। ରାଜ୍ୟ ସମ୍ପାଦକ ପଦବୀଟି କୁଆଡ଼େ ହେଲା? ରାଜ୍ୟ ସମ୍ପାଦକ ଯେଉଁ ବବି ବାବୁ ଥିଲେ, ବବି ଦାସ, ସେ ଗଲେ କୁଆଡ଼େ? ଯେ ବର୍ତ୍ତମାନ ସେଇ ଉପସଭାପତି ଭିତରେ ସବୁ ପଶିଛନ୍ତି। ଯେ ଏତେ ଜଣ ଉପସଭାପତି ଦଳରେ ହେବେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଦଳକୁ ଗୋଟେ। ଏଇ ଯେଉଁ ପାଣ୍ଡିଆନ ଷ୍ଟ୍ରାଟେଜି ଚଳାଉଛି, ପାଣ୍ଡିଆନ ଯଦି ନିର୍ବାଚନ ପୁଣି ଆସନ୍ତି, ଦେଖିବେ ପୁଣି ଗୋଟେ ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେବ। ବର୍ତ୍ତମାନ ପାଣ୍ଡିଆନକୁ ନେଇକି ଯିଏ ବି ଆସିବ, ଯେକୌଣସି ବ୍ୟକ୍ତି, ବିଜୁ ଜନତା ଦଳର ଯେକୌଣସି ବ୍ୟକ୍ତି ପାଣ୍ଡିଆନକୁ ନେଇକି ଆସିବେ, ତାଙ୍କ ପରିସ୍ଥିତି ମଧ୍ୟ ସମାନ ଦଶା ଭୋଗିବେ, ଏଇ ଯେଉଁ ଯେମିତି ଭୋଗୁଥିଲେ, ଭୋଗିଲେ ନିର୍ବାଚନ 24 ନିର୍ବାଚନରେ। ଏଠି ପ୍ରଶ୍ନ ଉଠେ ଯେ ପାଣ୍ଡିଆନ କହିଲେ ମୁଁ ରାଜନୀତିରେ, ତାଙ୍କୁ ତ କେହି ବାଧ୍ୟ କରିନଥିଲେ କଥା କହିବା ପାଇଁ। ପାଣ୍ଡିଆନକୁ କେହି ବାଧ୍ୟ କରିଥିଲେ କି ଯେ ମୁଁ ରାଜନୀତିରୁ ଯଦି ନବୀନ ବାବୁ ହାରିଯାଆନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି? ଏକଥା ତାଙ୍କୁ କହିବା ପାଇଁ କିଏ କହିଥିଲା? ସେଇ କଥାଟି ହିଁ କାଳ ହେଲା। ସେଇ କଥାଟି, ଯେଉଁ କଥା କହିଥିଲ ମରଦ ପୁଅ ହିସାବରେ, ତମ କଥା ରକ୍ଷା କଲ, ରକ୍ଷା କର। ତମେ ପଛରେ ରହିକି ଯେଉଁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛ, ଓଡ଼ିଆ ଲୋକଙ୍କୁ ଭ୍ରମିତ କରୁଛ, ଓଡ଼ିଆ ନେତାଙ୍କୁ ଗୁଲାମ କରିବାକୁ ଚେଷ୍ଟା କରୁଛ, ଇଏ ହେଇପାରିବ ନାହିଁ। ଓଡ଼ିଆ ଲୋକ ପାଣ୍ଡିଆନ ଆସନ୍ତୁ ଆଉ କିଏ ଆସନ୍ତୁ, ଯିଏ ଆସିଲେ ବି ଓଡ଼ିଶାରେ ପାଣ୍ଡିଆନଙ୍କର ପ୍ରଭାବ ନାହିଁ କି ରହିବ ନାହିଁ। କିନ୍ତୁ ବିଜୁ ଜନତା ଦଳର ଗୋଟେ ରାଜନୈତିକ ଦଳ, ତା ଦେହରେ ବହୁତ ଭଲ ଭଲ ନେତା ଅଛନ୍ତି। ସେମାନଙ୍କୁ ଯଦି ତାଙ୍କର ଏଜେଣ୍ଡା ଅନୁସାରେ ଲୋକଙ୍କ ସାଙ୍ଗରେ ରହିକି, ଗର୍ବ ଅହଙ୍କାର ଛାଡ଼ିକି ଯଦି ଲୋକଙ୍କର ସେବାରେ, ସାଧାରଣ ଲୋକଙ୍କର ସେବାରେ ରହିବେ, ସାମାଜିକ ସେବାରେ ରହିବେ, ନିଶ୍ଚିତ ଭାବେ ସେ ଭୋଟ ପାଇବେ। ଦଳ କ'ଣ ବୁଡ଼ିଯାଏ କି? ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ, 24-25 ବର୍ଷ ଦଳ ବର୍ଷର ଦଳ। ତେଣୁ ପାଣ୍ଡିଆନ ଷ୍ଟ୍ରାଟେଜି ଛାଡ଼ିଗଲେ ବିଜୁ ଜନତା ଦଳ ପୁନର୍ବାର ପୁଣି ଶାସନକୁ ଫେରିପାରେ, ଅର୍ଥାତ୍ ନହେଲେ ସେଇଭଳି ସିଏ ଲୋକାଦୃତ ହେଇପାରେ। ଯଦି ତା ନ କରେ, ଯଦି ସେଇ ପାଣ୍ଡିଆନ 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 ଚାଲୁଥାଏ, ଆଗରେ ଆଗରେ ପାଣ୍ଡିଆନ ଚାଲୁଥିଲା, ଏବେ ପଛରେ ପଛରେ ପାଣ୍ଡିଆନ ଚାଲୁଛି, ମାନେ ଭିତରେ ଭିତରେ ଘର ଭିତରେ ପାଣ୍ଡିଆନ ଚାଲୁଛି। ନବୀନ ବାବୁଙ୍କ ପାଖରେ ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଧେଇ ପାରିବନି କି ବିଜୁ ଜନତା ଦଳ କୌଣସି ଭାବରେ ରାଜନୀତି ଜିତି ପାରିବ ନାହିଁ।